ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, ମଥୁରାକୁ ରଥ ବାହିବା ପ୍ରଥମ ଭାଗ। କର ଯୋଡ଼ି ପଚାରେ ପରୀକ୍ଷ ନରମଣି, କହନ୍ତି ଭାଗବତ ଗ୍ରନ୍ଥ ଶୁକମୁନି। ଗୋପରୁ ନନ୍ଦ ଗୋପାଳେ ହୋଇଲେ ବାହାର, ଯେଉଁ ପଥେ ରାମ ହୋଇ ନେଉସି ଅକ୍ରୂର। ଗୋପାଳେ ସୁମୟୀ କୃଷ୍ଣ ଚରନ୍ତି ଆନନ୍ଦେ, କାନ୍ଦନ୍ତି ସକଳ ଗୋପୀ ଦେଖି ଗଲ ଗଲେ। ପୁଣି ସେ ଉଠି ଚାହିଁ ବଳର ଭୁବନ, ପୁଣି ଶିଲେ ଉଠି ଚାହିଁ ବ୍ରଜ ଭୁବନ। ଗୋପୀଙ୍କି ପବନରେ ଚାଲନ୍ତି ବହନ, ଚାଲନ୍ତି ଚକ୍ର ଚିହ୍ନକୁ ଦେଖି ଗୋପ ସୁଧେ। ତାଙ୍କ ସଙ୍ଗରେ ନନ୍ଦ ଚାଲନ୍ତି ସୁଚିତେ। ଯେଉଁ ପଥେ କୃଷ୍ଣ ଘେନି ଯାଉସି ଅକ୍ରୂର, ସେ ପଥେ ଗୋପାଳ ସଙ୍ଗେ ଚଲେ ବ୍ରଜେଶ୍ୱର। ନନ୍ଦ ଗୋପାଳଙ୍କର ଦେଖି ଆମ୍ବର ବୋଲନ୍ତି ଅକ୍ରୂର କ୍ଷଣେ ରଖ ଅକ୍ରୂରକୁ ଯହିଁ ଆଜ୍ଞା ଦେଲେ ଚକ୍ରଧର। ବଳରାମ ବୋଲୁଛନ୍ତି ଶୁଣ ହେ ଅକ୍ରୂର। ଆମ୍ଭେ ପାତ ନନ୍ଦ ପାରେ କରିବେ ଗମନ, ଆମ୍ଭେ କେଉଁ ପରି ଚଢ଼ି ଯାଉଥିବୁ ଯାନ। ଚାଲ ଆଗ ହୋଇ ଆମ୍ଭେ ମଥୁରାକୁ ଯିବା, ମଧୁନଗର ଉପଖଣ୍ଡେ ଅପେକ୍ଷା କରିବା। ରାମ ବଚନେ ଶ୍ରୀକୃଷ୍ଣ ବୋଲନ୍ତି ଉତ୍ତର, ବେଗ ବେଗ ରଘୁବର ବାହା ଅକ୍ରୂର। ଯା କହିଲେ ଭାଇ ତାହା ଉଚିତ ଅଟଇ, ନନ୍ଦ ଚାଲିବେ ପାରରେ ଆମ୍ଭେ ରହି। କରାଚ ଏ କଥା ବାହୁନ ହୋଇ ଶୋଭନ, ବେଗ ବେଗ କରି ତୁମ୍ଭେ ବାହି ଯାଅ ଯାନ। କୃଷ୍ଣ ବଚନେ ଅକ୍ରୂର ରଘୁବର ନେଇ ପ୍ରବେଶ କଲା ମଥୁରା ଉପଖଣ୍ଡେ ଯାଇ। ଖଣ୍ଡେରୁ ମଥୁରାକୁ ଦେଖି ଭାବଗ୍ରାହୀ, ବୋଲନ୍ତି ବୈକୁଣ୍ଠ ଏହା ସଙ୍ଗେ ସମ ନୋହି। ପୁଣି ବୋଲନ୍ତି ମୋ ବାକ୍ୟ ଶୁଣ ହେ ଅକ୍ରୂର, ନଗର ବାହାରେ ନେଇ ରଖ ବହୁବର। ସୁନ୍ଦର ଉଦ୍ୟାନ ଯହିଁ ଅସି ରମ୍ୟ ସ୍ଥାନ, ସେହିଠାରେ ରହି ଆମ୍ଭେ ତୋଷିବୁ ହେ ମନ। ଚାହୁଁ ଚାହୁଁ ନନ୍ଦ ସହ ଗୋପାଳେ ମିଳିଲେ, ଉତ୍ତମ ସ୍ଥାନକୁ ରଥ ନିଜ ହେ ବୋଇଲେ। କୃଷ୍ଣ ଆଦେଶେ ଅକ୍ରୂର କହି ଯଦି କର, ମଧୁବନ ତୋଟା ମଧ୍ୟେ ଆଜି ବସା କର। ଏତେ କହି ମଧୁବନେ ନେଲେ ବହୁବର, ରଖିଣୁ ଅକ୍ରୂର ବଳି ଶୁଣ ଚକ୍ରଧର। ଏ ଯେ ମଧୁବନ ତୋଟା ଅତି ଭାବଗ୍ରାହୀ, ଏହି ବନେ କଂସ ରାଜା ବିହାର କରଇ। ଦେବକୁ ଦୁର୍ଲଭ ଅଟେ ଏହି ମଧୁବନ, ଏହା ସଙ୍ଗେ ସମ ଏକା ହେବ ବୃନ୍ଦାବନ। ଏହିଠାରେ ଆମ ସଙ୍ଗେ ରହ ହେ ଗୋବିନ୍ଦ। ପୁଣି ବୋଲଇ ଅକ୍ରୂର ରହି କୃଷ୍ଣ ପାଦ, ବୋଲଇ ମୋର ପୁରକୁ ବିଜେ କର ହରି। ସୁଦୟା କର ହେ ମତେ ଯେ ଏବେ ମୁଁ ତୁମରି। ସେଠାରୁ ରାଜଭବନ ଅଟେ ଖଣ୍ଡେ ଦୂର, ନିକଟ ଅଟେ ତହିଁକେ ମଧୁଧନୁ ଘର। ମଥୁରା ହାଟ ତହିଁକେ ନିକଟ ଅଟଇ, ବାମ୍ଫି କୂପ ତାର ବାରି ତହିଁ ଅସି ରହି। ରାଜ ଅନ୍ତଃପୁରେ ଯିବା ଯା ପାଇଅସି ହାଟ।
ମାଇମାନଙ୍କ ସଙ୍ଗେ ନୀତି ହେବ ଭେଟ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।